ଦୀର୍ଘ 4 ବର୍ଷ ହେବ ରାଜେନ୍ଦ୍ର ପରିହା ସୋହେଲା ଖଇରିପାଳି ଗ୍ରାମରେ ସେ ଭୁବନେଶ୍ୱର ଏମ୍ସ ଓ ପୁରୀର ବିଭିନ୍ନ ବେସରକାରୀ କାର୍ଯ୍ୟାଳୟ ଏବଂ ହୋଟେଲଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ଚାକିରି କରିଦେବା ପାଇଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ଗ୍ରାମର ସୁବ୍ରତ ଷଣ୍ଢ, ଜଗଦୀଶ ପାଣ୍ଡେ, ରୂପେଶ ମହାନନ୍ଦ, ଜମପାଲି ଗ୍ରାମର 6 ଜଣ ମହିଳା ଏବଂ ବଣ୍ଡେଇପାଳି ଗ୍ରାମର 2 ଜଣ ଯୁବକ ଏବଂ ବରଗଡ଼ ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଶତାଧିକ ଯୁବକଙ୍କଠାରୁ 5000 ଟଙ୍କା ଲେଖାଏଁ ଆଡଭାନ୍ସ ନେଇଥିଲେ। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି ଯୁବକଙ୍କୁ ଚାକିରି ଦେଇନାହାନ୍ତି। ଯୁବକମାନେ ପଇସା ଦେବା ପରେ କିଛି ଯୁବକଙ୍କୁ ପୁରୀର ଗୋଟିଏ ହୋଟେଲକୁ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ପାଇଁ ଯୁବକଙ୍କୁ ପଠାଇଥିଲେ। କିନ୍ତୁ ହୋଟେଲ ମାଲିକ ସେଠାରେ ପିଲାମାନଙ୍କୁ ତମେ କିଏ, ଏଠାକୁ କାହିଁକି ଆସିଛ, ଆମର କୌଣସି ଗାର୍ଡ ଆବଶ୍ୟକ ନାହିଁ, କିଏ ତମକୁ ପଠେଇଛି ତାକୁ ମୁଁ ଚିହ୍ନିନି, ଏପରି ଦୁର୍ବ୍ୟବହାର କରି ତଡ଼ି ଦେଇଥିଲେ।
ଚାଲ, ତମ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁବ୍ରତ ସାଣ୍ଡ, ସନମାଲ ଗାଁର। ଆଜ୍ଞା, ସୋହେଲା ବ୍ଲକର ଖଏରପାଲି, ସୋହେଲା ଖଏରପାଲିର ଜଣେ ବ୍ୟକ୍ତି ରାଜେନ୍ଦ୍ର ବରିହା, ଯେନ୍ଟାକି 3-4 ବରଷ ହେଇଗଲାନ ଆମକୁ ସିକ୍ୟୁରିଟି ଜବ୍ ଦେବାର୍ ଲାଗି କହିଥିଲେ। ଆରୁ ଆମର ତିନିଟା ପିଲାକନୁ 5-5 ହଜାର ଟଙ୍କା ନେଇଥିଲେ। ବେଲେ 3-4 ବରଷ ହେଇଗଲାନ, ତାର୍ ମାନେ ଜବ୍ର କିଛି ଠିକଣା ନାଇନ। ଯେତେବେଲେ ଥରେ ପଠେଇଥିଲେ ଆମକୁ ଭୁବନେଶ୍ୱର ଏମ୍ସ ନିକେ ଦେବାର୍ ଲାଗି, ହେଟା କହିଥିଲେ, ଭୁବନେଶ୍ୱର ଏମ୍ସରେ ସିକ୍ୟୁରିଟି ଗାର୍ଡ଼ ଦେବାର୍ ଲାଗି କହିଥିଲେ ଯେ ସେଟା ସେନ୍କେ ଗଲୁ ବେଲେ ପୁରୀର ଗୋଟିଏ କନଷ୍ଟ୍ରକ୍ସନ୍ ବିଲ୍ଡିଂ ନିକେ ପଠେଇ ନେଲେ। ସେନ୍କେ ଗଲୁ ବେଲେ ସେ ବିଲ୍ଡିଂର ଯେନ୍ ସୁପରଭାଇଜର୍ ଥିଲେ, ସେମାନେ କହିଲେ କି ଆମେ ତୁମକୁ ନି ଚିହ୍ନିକି, ତୁମର ହେନ୍ତା କିଛି କଣ୍ଟାକ୍ଟ ନାଇଁ ଆସି, କିଏ ଇନୁ ଗାର୍ଡ଼ର ବି ଜରୁରତ ନାଇଁନ ବୋଇଲେ ଆମକୁ ବେଇଜ୍ଜତ କରିକିରି ପଠେଇ ନେଲେ।
ତ ତାମାନେ ସେ ମନୋଜ ବଲବାର ପିଲାଟା?
ମନୋଜ ନାଇଁ ସାର୍, ରାଜେନ୍ଦ୍ର।
ରାଜେନ୍ଦ୍ର ଯେନ୍ ବଲବାରଟା, ତାମାନେ ଆଜ ଦିନ ତ ତାମାନେ କେତେ ଲୋକ ଏନ୍ତା ପଇସା ପତ୍ର ନେଇଛେ ବୋଲିକିରି ଜାଣିଛ?
ଇଏ ଆମର ଅଞ୍ଚଳରେ ତ ସାର୍ ଶତାଧିକ ଅତକା ହେବା, ଜହ 100-150 ଲୋକ ଏନ୍ତା ପଇସା ନେଇଥିବା। ଆମର ମଣିପାଲିରେ ଦୁଇଟା ପିଲା ଅଛନ୍। ତାରପରେ ପାଖେ ପାଖେ ଜାମପାଲିର ବି ଛଅଟା ସାତଟା ଟୁକେଲ ଏନ୍ତା ଖବର ମିଳିଥିଲା, ସେମାନଙ୍କନୁ ପଇସା ନେଇଥିଲା, କେନୁ ଛାଣି ଯାଇଥିଲା କହୁଥିଲେ।
ବୋଇଲେ ତମେ ଇହାଦେ କାଣା ଚାହୁଁଛ?
ମୁଇଁ ପୁଲିସ ପ୍ରଶାସନକେ ଏତ୍କି ଚାହୁଁଛେ ଯେ ନ୍ୟାୟ ହଉ। 3-4 ବରଷ ହେଇଗଲାନ, କିଛି ତାର୍ ମାନେ ଏନ୍ତା କିଛି ନା ଜବ୍ ଦଉଛେ ନା ପଇସା ରିଟର୍ନ କରୁଛେ। ତ ଇହାଦେ ଆମେ ଗରିବ ଲୋକ କାଣା କର୍ମୁ ଆଜ୍ଞା, କହୁନ୍?
ବୋଇଲେ ତାହାକେ ଯଦି ଧରଲେ କାଣା କର୍ମା?
କାଣା କର୍ମା ହେଲେ ଆଜ୍ଞା, ପୁଲିସ ପ୍ରଶାସନକେ ଦେଖ, ପୁଲିସ ଯାଣା ଚାହିଁବେ ତାଣା ହିଁ ତ ହେବା ଆଜ୍ଞା।
ଠିକ୍ ଅଛି।
ନିୟମ କାନୁନ ଦେଖି ଚଲମା ସବୁ।
ଠିକ୍ ଅଛି, ଧନ୍ୟବାଦ।
କିନ୍ତୁ ପିଲାମାନେ ପଠାଇଥିବା ରାଜେନ୍ଦ୍ର ପରିହାକୁ ଫୋନ୍ କରିଥିଲେ, କିନ୍ତୁ ରାଜେନ୍ଦ୍ର ପରିହା ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି କି ଧରାଛୁଆଁ ଦେଉନାହାନ୍ତି, ଯାହା ଯୋଗୁଁ ସୁବ୍ରତ ଷଣ୍ଢ, ଜଗଦୀଶ ପାଣ୍ଡେ, ରୂପେଶ ମହାନନ୍ଦ, ଜମରପାଲିର 6 ଜଣ ଝିଅ ଏବଂ ବଣ୍ଡେପାଲିର 2 ଜଣ ପୁଅ ଏ ସମସ୍ତେ ମିଶି ଥାନା ଦ୍ୱାରସ୍ଥ ହେବେ। ତାହେଲେ ଦେଖିବା ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କେବେ କରୁଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।